ଏଣିକି 18 ବର୍ଷରୁ ଅଧିକଙ୍କୁ ମିଳିବ କରୋନା ଟିକା। ମେ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ନବୀନଙ୍କ ପ୍ରସ୍ତାବକୁ ଗ୍ରହଣ କଲା କେନ୍ଦ୍ର। ଖୋଲା ବଜାରରେ ବି ମିଳିବ ଟିକା। 2 ଦିନ ତଳେ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୂଲ୍ୟ ଘୋଷଣା କରିବେ ଉତ୍ପାଦନକାରୀ, ସିଧାସଳଖ କିଣିପାରିବେ ରାଜ୍ୟ ସରକାର। 24ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍, ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କୋଭିଡ ସଙ୍କଟରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିବାହରେ 50 ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣଙ୍କୁ ଅନୁମତି। ହୋଟେଲ କି ଠେଲାରେ ଖାଇବା ମନା, ନେଇପାରିବେ ପାର୍ସଲ। 21ରୁ ମେ 15 ପର୍ଯ୍ୟନ୍ତ କଟକଣା। ଟିକା ନେଲେ ବି ମୁକ୍ତି ନାହିଁ, ବେଫିକର ହେଲେ ବୁଡ଼ିବ ଭେଳା। ଭ୍ୟାକ୍ସିନ୍ ନେଇଥିଲେ ବି ମାଡ଼ି ବସିବ ଭୂତାଣୁ, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ପୁଣି ସକ୍ରିୟ ହେବ ଡାଏଲ୍ 104, ଗାଁ ଗାଁରେ ଖୋଲିବ ଟିଏମ୍ସି। ଗତବର୍ଷର ରେକର୍ଡ ଭାଙ୍ଗିଲା ସଂକ୍ରମଣ। ରାଜ୍ୟରେ ଆଜି ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ରାଷ୍ଟ୍ରନାୟକର ପରିଚୟ ଦେଲେ ନବୀନ। ଜନମତ ନୁହେଁ, ଜୀବନ ବଡ଼। କୋଭିଡ ସଙ୍କଟରେ ଦାୟିତ୍ୱବୋଧ ଦେଖାଇଲା ବିଜେଡି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବନି ଦଳ। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ନବୀନଙ୍କ ଟ୍ୱିଟ୍। ସେପଟେ କୋଭିଡ ପାଇଁ କେବଳ ଭର୍ଚୁଆଲରେ ମାଗିବେ ଭୋଟ, ୟୁଜର୍ସ କହିଲେ ନବୀନ ଷ୍ଟେଟ୍ସମ୍ୟାନ୍। ଭୂତାଣୁ ଭୟରେ ଦିଲ୍ଲୀରେ ପଡ଼ିଲା ତାଲା। ଆଜିଠୁ 6 ଦିନିଆ ଲକଡାଉନ ଘୋଷଣା। ୟୁପିର ପାଞ୍ଚ ସହରରେ ତାଲାବନ୍ଦ। ସବୁଠି ବେଡ୍, ମେଡିସିନ, ଅକ୍ସିଜେନର ଘୋର ସଙ୍କଟ। ଆଇସିଏମ୍ଆର୍ ଡିଜିଙ୍କ ସୂଚନା, ଯୁବକ ନୁହେଁ, 40ରୁ ଅଧିକ ବୟସ୍କଙ୍କୁ କାବୁ କରୁଛି କରୋନା। ବିଶେଷଜ୍ଞଙ୍କ ମତ, ଜୁଲାଇ ପର୍ଯ୍ୟନ୍ତ ରହିବ ସର୍ବାଧିକ। ଦିନରେ ତାତି, ରାତିରେ ବର୍ଷା। ରାଜଧାନୀରେ ଅଧିକ ରହିବ ଦିନ ତାପମାତ୍ରା। ଅପରାହ୍ନରେ ମେଘୁଆ ପାଗ। 24 ଯାଏଁ ଉତ୍ତର ଉପକୂଳରେ କାଚିବ କାଳବୈଶାଖୀ ବର୍ଷା। 16 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ।